ମଥାମଣି ଦେଲେ।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଏକଥା। ଗୋଟେ ପଦ ଅଛି ଭାଇ, ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କେମିତିଆ ପଦଟେ ଜାଣିଛ? ପଦଟା ଶୁଣିଦେଲେ ଆଗେ ଖୁସି ଲାଗିବ। ସୀତା କହୁଛନ୍ତି କଣ? ବେଦନାକୁ କି କହିବି ଦେଖ, ମୋ ବେଦନାକୁ କଣ କହିବି ବନ୍ଧୁ, ଦୀନବନ୍ଧୁ ମୁନି ରେଖ। ମୋ ବନ୍ଧୁ ହଉଛନ୍ତି ଦୀନବନ୍ଧୁ, କିନ୍ତୁ ମୁଁ ନିରେଖ। ବୋଲି ରମଣୀ ଶିରୋମଣି ତା ଶିର ମଣି ଦେଇ ଭାସେ ରଖ ରଖ। ବୋଲି ରମଣୀ ଶିରୋମଣି, ରମଣୀ ଶିରୋମଣି ସୀତା, ତା ଶିରୋମଣି ମାନେ ମଥାର ମଣି ଦେଇ ଭାସେ ରଖ ରଖ। ଅଶୋକ ବନରେ ମା ସୀତା ରାମଙ୍କ ମୁଦ୍ରିକା ପାଇବା ପରେ ହନୁମାନଙ୍କ ହାତରେ ନିଜର ମଥାମଣିଟିକୁ ତୋଳି ଦେଇଥିଲେ। ମା ଠିକ ଉତ୍ତର ଦେଇଛ, ମଥାମଣି ଦେଲେ।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଏକଥା। ଗୋଟେ ପଦ ଅଛି ଭାଇ, ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କେମିତିଆ ପଦଟେ ଜାଣିଛ? ପଦଟା ଶୁଣିଦେଲେ ଆଗେ ଖୁସି ଲାଗିବ। ସୀତା କହୁଛନ୍ତି କଣ? ବେଦନାକୁ କି କହିବି ଦେଖ, ମୋ ବେଦନାକୁ କଣ କହିବି ବନ୍ଧୁ, ଦୀନବନ୍ଧୁ ମୁନି ରେଖ। ମୋ ବନ୍ଧୁ ହଉଛନ୍ତି ଦୀନବନ୍ଧୁ, କିନ୍ତୁ ମୁଁ ନିରେଖ। ବୋଲି ରମଣୀ ଶିରୋମଣି ତା ଶିର ମଣି ଦେଇ ଭାସେ ରଖ ରଖ। ବୋଲି ରମଣୀ ଶିରୋମଣି, ରମଣୀ ଶିରୋମଣି ସୀତା, ତା ଶିରୋମଣି ମାନେ ମଥାର ମଣି ଦେଇ ଭାସେ ରଖ ରଖ। ଅଶୋକ ବନରେ ମା ସୀତା ରାମଙ୍କ ମୁଦ୍ରିକା ପାଇବା ପରେ ହନୁମାନଙ୍କ ହାତରେ ନିଜର ମଥାମଣିଟିକୁ ତୋଳି ଦେଇଥିଲେ। ମା ଠିକ ଉତ୍ତର ଦେଇଛ, ମଥାମଣି ଦେଲେ।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଏକଥା। ଗୋଟେ ପଦ ଅଛି ଭାଇ, ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କେମିତିଆ ପଦଟେ ଜାଣିଛ? ପଦଟା ଶୁଣିଦେଲେ ଆଗେ ଖୁସି ଲାଗିବ। ସୀତା କହୁଛନ୍ତି କଣ? ବେଦନାକୁ କି କହିବି ଦେଖ, ମୋ ବେଦନାକୁ କଣ କହିବି ବନ୍ଧୁ, ଦୀନବନ୍ଧୁ ମୁନି ରେଖ। ମୋ ବନ୍ଧୁ ହଉଛନ୍ତି ଦୀନବନ୍ଧୁ, କିନ୍ତୁ ମୁଁ ନିରେଖ। ବୋଲି ରମଣୀ ଶିରୋମଣି ତା ଶିର ମଣି ଦେଇ ଭାସେ ରଖ ରଖ। ବୋଲି ରମଣୀ ଶିରୋମଣି, ରମଣୀ ଶିରୋମଣି ସୀତା, ତା ଶିରୋମଣି ମାନେ ମଥାର ମଣି ଦେଇ ଭାସେ ରଖ ରଖ। ଅଶୋକ ବନରେ ମା ସୀତା ରାମଙ୍କ ମୁଦ୍ରିକା ପାଇବା ପରେ ହନୁମାନଙ୍କ ହାତରେ ନିଜର ମଥାମଣିଟିକୁ ତୋଳି ଦେଇଥିଲେ। ମା ଠିକ ଉତ୍ତର ଦେଇଛ।